ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସଂସଦ ପ୍ରକ୍ରିୟାରେ ବାଧାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ଅମିତ ଶାହ। କଂଗ୍ରେସ ସମେତ 13 ବିରୋଧୀ ଦଳ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦକୁ ନେଇ ସଂସଦ ପ୍ରକ୍ରିୟାରେ ବାଧା ଉପୁଜାଇଥିବାରୁ ସେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ଅମିତ ଶାହ କହିଥିଲେ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ନେଇ ସଂସଦ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛନ୍ତି ବିରୋଧୀ ଦଳ। ଗଣତନ୍ତ୍ର ବିପଦରେ ନାହିଁ, ବରଂ ଏହା ଜାତିବାଦ ଓ ବଂଶବାଦ ହୋଇଯାଇଛି, ଯାହାକି ବାସ୍ତବରେ ଗଣତନ୍ତ୍ର ପାଇଁ ବିପଦ। ଗୁରୁବାର ବଜେଟ୍ ଅଧିବେଶନ ଶେଷ ହୋଇଛି। ବିନା ଆଲୋଚନା ଓ ପ୍ରୋସିଡିଂରେ ଆଗରୁ କେବେ ଏହିପରି ଭାବରେ ବଜେଟ୍ ଅଧିବେଶନ ସମାପ୍ତ ହୋଇନଥିଲା। ଏହା ଇତିହାସରେ ପ୍ରଥମ। ବିରୋଧୀ ଦଳ ସଂସଦ ପ୍ରକ୍ରିୟାକୁ ସଠିକ ଭାବରେ ଚଲାଇବାକୁ ଦେଲେ ନାହିଁ। ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ ହଟ୍ଟଗୋଳ କଲେ। ଏଥିଲାଗି ଦେଶବାସୀ କ୍ଷମା ଦେବେ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ଅନେକ କିଛି କରିଛନ୍ତି। ଏହାପରେ ମଧ୍ୟ କଂଗ୍ରେସ ତାଙ୍କ ବିରୁଦ୍ଧରେ ଅପମାନଜନକ ବିବୃତ୍ତି ରଖୁଛି। ସବୁବେଳେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମୋଦିଙ୍କ ପ୍ରତି ଅସହିଷ୍ଣୁ ହୋଇ ଅଶୋଭନୀୟ ମନ୍ତବ୍ୟ ରଖୁଛନ୍ତି। ସୂଚନା ଥାଉ କି, ଗତ ମାର୍ଚ୍ଚ 23 ତାରିଖରେ ମୋଦିଙ୍କ ସାଜ୍ଞାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ 2 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ରାହୁଲଙ୍କ ସାଂସଦ ପଦକୁ ରଦ୍ଦ କରିଦିଆଯାଇଥିଲା। ରାହୁଲଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପରେ ଲଗାତାର ଭାବେ ଆନ୍ଦୋଳନ କରିଆସୁଛି କଂଗ୍ରେସ। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ହେଲେ ପୂର୍ବରୁ ଏଭଳି ଅନେକ ରାଜନେତାଙ୍କ ସଦସ୍ୟତା ରଦ୍ଦ ହୋଇଛି। ରାହୁଲ ଗାନ୍ଧୀ ନୂଆ ନୁହନ୍ତି ବୋଲି କହିଛି ବିଜେପି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ନୂଆ ଟିମ୍। ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ତାପରେ 13 ତାରିଖରେ ଭୋଟ ଫଳାଫଳ ପ୍ରକାଶ ପାଇବ। ତେବେ ଏହି ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଏହି ଆସନଟି ଖାଲି ପଡ଼ିଥିଲା। ତେବେ ଏହି ଆସନ ପାଇଁ ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ଆସନକୁ ବଜାୟ ରଖିବ ବୋଲି ବିଜେଡି ଆଶାବାଦୀ ରହିଛି। ଅନ୍ୟପକ୍ଷରେ ବିରୋଧୀ ବିଜେପି ଓ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ତେବେ ଏହା ମଧ୍ୟରେ ଶାସକ ବିଜେଡି ଝାରସୁଗୁଡ଼ା ଲଢ଼େଇ ପାଇଁ ନିଜର ଟିମ୍ ଗଠନ କରିଛି। ଏହି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ ଦଳ 12 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଇଛି। ପରବର୍ତ୍ତୀ ଖବର, ଜବରଦସ୍ତ ସସ୍ପେନ୍ସ ରିଲିଜ ହେଲା ବ୍ଲକବଷ୍ଟର ମୁଭି ପୁଷ୍ପା 2ର ଟ୍ରେଲର। ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ଟିଜର ରିଲିଜ ହୋଇସାରିଥିବା ବେଳେ ଏବେ ରିଲିଜ ହୋଇଛି ମୁଭିର ଟ୍ରେଲର, ଯାହାକୁ ଦେଖି ଦର୍ଶକଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଟିଜରରେ ଦର୍ଶକ ଜୋରଦାର ସସ୍ପେନ୍ସ, ଆକ୍ସନର ମଜା ନେଇଥିଲେ। ଟ୍ରେଲର ରିଲିଜ ହେବାର ଏକ ଘଣ୍ଟା ସମୟ ଭିତରେ ହିଁ ଫ୍ୟାନ୍ସଙ୍କ ଜବରଦସ୍ତ ରେସ୍ପନ୍ସ ମିଳିବା ସହ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ଅନୁସାରେ, ପୁଷ୍ପା ଦି ରାଇଜ୍ 2021 ଡିସେମ୍ବର ମାସ 17 ତାରିଖରେ ରିଲିଜ ହୋଇଥିଲା। ଫିଲ୍ମଟି ଏତେ ମାତ୍ରାରେ ଦର୍ଶକଙ୍କୁ ପସନ୍ଦ ଆସିଥିଲା ଯେ ଦର୍ଶକଙ୍କ ମଧ୍ୟରେ ଫିଲ୍ମର ଗୀତ ଓ ଡାଇଲଗକୁ ନେଇ ଜୋରଦାର କ୍ରେଜ୍ କମିବାର ନାଁ ନେଇନଥିଲା। ଫିଲ୍ମରେ ଆଲ୍ଲୁ ଅର୍ଜୁନଙ୍କ ଆକ୍ଟିଂ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। ଏହିପରି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।